ଜଗନ୍ନାଥ।
ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଯେମିତି ଦେଖାଯାଉଛି କି ଆପଣ ଆଜି ସୁସ୍ଥ ଓ ନିରାମୟ ରହିବେ ଏବଂ କାର୍ଯ୍ୟ ହାସଲ କରିବାକୁ ହେଲେ ଆପଣଙ୍କୁ ଶକ୍ତି ପ୍ରୟୋଗ କରିବାକୁ ପଡ଼ିପାରେ। ତା ସହିତ ଯଶସ୍ୱୀ ହେବେ, ଲୋକପ୍ରିୟତା ମଧ୍ୟ ଆଜି ଅର୍ଜନ କରିବେ। ଏମିତି କିଛି କାମ କରିବେ ଯେଉଁଦ୍ୱାରା ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବା ସହିତ ଭଲ ପାଇବା ମଧ୍ୟ ଦେଇପାରନ୍ତି। ତା ସହିତ ଆଜି ମଧ୍ୟ ଯେମିତି ଦେଖାଯାଉଛି କର୍ମ ଚଞ୍ଚଳ ମଧ୍ୟ ରହିବେ, ସରକାରୀ ସ୍ତରରେ ସମ୍ମାନିତ ହେବେ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣ ପାଖକୁ ଧନ ଆସିବ ଏବଂ ଭଲ ଆୟ ମଧ୍ୟ ଆଜି ହେବାର ଦେଖାଯାଉଛି। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଆଜି ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଯେମିତି ଦେଖାଯାଉଛି ସୁସ୍ଥ ଓ ନିରାମୟ ଜୀବନ ଯାପନ କରିପାରନ୍ତି, ଦୟାଳୁ ଏବଂ ଯଶସ୍ୱୀ ହେବେ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ ଏବଂ ବ୍ୟବସାୟରେ ଭଲ ଲାଭ ମଧ୍ୟ ହେବ। କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ ସଫଳତା ମିଳିବ। ଆୟର ପରିଣାମ ମଧ୍ୟ ବୃଦ୍ଧି ପାଇବ ଏବଂ କୂଳ ପ୍ରଦୀପ ମଧ୍ୟ ହେବ ଏବଂ ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ ଏବଂ ଦିନଟି ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରତିକାର, କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଯେମିତି ଦେଖାଯାଉଛି ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ, ଶିଳ୍ପ ଉଦ୍ୟୋଗୀ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଭଲ ସମ୍ପର୍କ ରହିବ ଏବଂ ସୁଖମୟ ହେବ ଦାମ୍ପତ୍ୟ ଜୀବନ ମଧ୍ୟ। ଭାଗ୍ୟଶାଳୀ ମଧ୍ୟ ହେବେ ଏବଂ ଭୋଗ ବିଳାସ ମଧ୍ୟ କରିପାରନ୍ତି। ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ ମଧ୍ୟ କରିବେ ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲ ଯାଉଛି ଏବଂ ପିଲାଙ୍କ ଗହଣରେ ମଧ୍ୟ ଦିନଟି ମଧ୍ୟ କଟିପାରେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ମା ଭୁବନେଶ୍ୱରୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଯେମିତି ଦେଖାଯାଉଛି ଶତ୍ରୁମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ, କାରଣ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିପାରନ୍ତି। ସେଥିପାଇଁ ସତର୍କ ରୁହନ୍ତୁ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ, ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ଭାବରେ ଟିକେ ଜଗନ୍ତୁ ଏବଂ ସ୍ୱାଭିମାନ ମଧ୍ୟ ହେବେ। ଏବଂ ଯେମିତି ଜଳଯାତ୍ରା ମଧ୍ୟ ଆଜି କରନ୍ତୁ ନାହିଁ, ଯେହେତୁ ଆଜି ଆପଣଙ୍କର ଟିକେ ସମୟ ଖରାପ ରହିଛି, ତେଣୁ ପାଣିରେ ସ୍ନାନ କଲାବେଳେ ବା କୌଣସି ପୋଖରୀ ନଦୀରେ ଥିଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଏବଂ ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ।
ସିଂହ ରାଶି। ସିଂହ ରାଶିରେ ଯେମିତି ଦେଖାଯାଉଛି, ବ୍ୟବସାୟରେ ମଧ୍ୟ ଲାଭଜନକ ହେବ। ସେବା ମନୋଭାବ ଗ୍ରହଣ କରିପାରନ୍ତି। ଶାନ୍ତ ଧୈର୍ଯ୍ୟବାନ ହୋଇପାରନ୍ତି। ପତ୍ନୀଙ୍କର ପରାମର୍ଶ ଉପାଦେୟ ହେବ ଏବଂ ପତ୍ନୀଙ୍କ କଥା ମାନି ଆଜି ଆପଣ ଚଳିପାରନ୍ତି। ନିର୍ଭୟରେ କାର୍ଯ୍ୟ କରି ଚାଲିବେ ଏବଂ ଭୋଜନରେ ମଧ୍ୟ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଖାଦ୍ୟପେୟ ପ୍ରତି ଆପଣ ଟିକେ ଦୁଃଖ ଆସିପାରେ ବା ରୁଚି ନ ଆସିପାରେ। ଏବଂ ଆଜି ମଧ୍ୟ ସିଂହ ରାଶିର ବ୍ୟକ୍ତିମାନେ ଶତ୍ରୁଙ୍କଠୁ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ଶତ୍ରୁମାନେ ଚାହିଁଲେ ବି ମଧ୍ୟ ଆପଣଙ୍କର ହଇରାଣ କରିବେ ପାରିବେ ନାହିଁ। ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦେବା ସହିତ ଆଜି ମଧ୍ୟ ରାମ ମନ୍ଦିର ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଯେମିତି ଦେଖାଯାଉଛି, ଭାତୃଭାବ ଅତୁଟ ରହିବ। ସୁସ୍ଥ ଓ ନିରାମୟ ରହିବେ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରଶଂସାର ପାତ୍ର ହେବେ। ଆଖି ଜନିତ ସମସ୍ୟା ମଧ୍ୟ ଲାଗିପାରେ ବା ଚକ୍ଷୁ ପୀଡ଼ା ଉପୁଜିପାରେ, ତେଣୁ ଆଖିକୁ ଟିକେ ଯତ୍ନ ନିଅନ୍ତୁ ଏବଂ ବିଭିନ୍ନ ସ୍ତରରୁ ମଧ୍ୟ ସହଯୋଗ ମିଳିବ। ଶତ୍ରୁଙ୍କୁ ପରାସ୍ତ କରିବାରେ ମଧ୍ୟ ଆଜି ସକ୍ଷମ ହେବେ। ଶତ୍ରୁମାନେ ଚାହିଁଲେ ବି ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ପ୍ରତିକାର, କୁକୁରକୁ ଆଜି କିଛି ଖାଦ୍ୟ ଦେବା ସହିତ କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ମା ବିମଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। ତୁଳା ରାଶି। ତୁଳା ରାଶିରେ ଯେମିତି ଦେଖାଯାଉଛି, କାର୍ଯ୍ୟକ୍ଷେତ୍ରରେ ଶୃଙ୍ଖଳିତ କରିବାରେ ସକ୍ଷମ ହେବେ ଏବଂ ଆଜି କର୍ମଚଞ୍ଚଳ ରହିବେ। କାମର ଭାର ମଧ୍ୟ ଆଜି ଟିକେ ଅଧିକ ବଢ଼ିପାରେ, ସେଥିପାଇଁ ଟିକେ ଭାଗଦୌଡ଼ ମଧ୍ୟ କରିପାରନ୍ତି। ଆକସ୍ମିକ ଧନ ଲାଭ ମଧ୍ୟ ହେଇପାରେ ବା ଦେଇଥିବା ଟଙ୍କା ମଧ୍ୟ ଆପଣଙ୍କୁ ଫେରସ୍ତ ହେଇପାରେ। ଆକସ୍ମିକ ଭାବେ କିଛି ଧନ ମଧ୍ୟ ମିଳିପାରେ ଏବଂ ଯେମିତି ଦେଖାଯାଉଛି, ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କୁ ଅର୍ଥ ଲାଭ ହେବ ଏବଂ ଧାର୍ମିକ ତେଜସ୍ୱୀ ମଧ୍ୟ ହେବେ ଏବଂ ଦିନଟି ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯାଉଛି। ଯେକୌଣସି କାର୍ଯ୍ୟ କରିବା ମଧ୍ୟ ସଫଳ ହାର ମଧ୍ୟ ଅଧିକ ରହିବ। ପ୍ରତିକାର, ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟ ଯିବେ ସଫଳ ହେବେ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ବିଛା ରାଶି। ବିଛା ରାଶିରେ ଯେମିତି ଦେଖାଯାଉଛି, ବ୍ୟକ୍ତିତ୍ୱ ନିକଟରେ ଅନ୍ୟମାନେ ନତମସ୍ତକ ହେବେ। ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ସମ୍ମାନ କରିବେ, ଭଲ ପାଇବା ଦେବେ। ଉଦାର ପ୍ରକୃତିର ମଧ୍ୟ ହୋଇପାରନ୍ତି। ସୁଖୀ ଓ ଦାନଶୀଳ ମଧ୍ୟ ହେବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। କୃଷି କର୍ମକାରୀ ମଧ୍ୟ ହେଇପାରନ୍ତି। ବୁଦ୍ଧିମାନ ହେବେ। ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରେ ଏବଂ ସୁଖ ସହିତ ସାଂସାରିକ ଜୀବନ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଦିନଟି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଭଲ ସମ୍ପର୍କ ରହିବ ଏବଂ ପିଲାମାନଙ୍କ ଗହଣରେ ମଧ୍ୟ ହସ ଖୁସିରେ ଦିନଟି ମଧ୍ୟ କଟିବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ଧନୁରାଶି। ଧନୁରାଶିରେ ଯେମିତି ଦେଖାଯାଉଛି, ଉତ୍ତମ ବ୍ୟବହାର କରି ପ୍ରଦର୍ଶନ କରିବା ଦ୍ୱାରା ଲୋକପ୍ରିୟତା ଅର୍ଜନ କରିବେ। ପ୍ରେମୀ ଓ ସାହସୀ ମଧ୍ୟ ହେବେ। ସାନ ଭାଇଙ୍କ ଠାରୁ ଭକ୍ତି, ଆଦର ଓ ସମ୍ମାନ ମଧ୍ୟ ମିଳିପାରେ। ସତର୍କତାର ଦିନ, ଟିକେ ସତର୍କ ମଧ୍ୟ ରହିବେ। ଶତ୍ରୁମାନେ ଟିକେ ହଇରାଣ ମଧ୍ୟ ଆପଣଙ୍କୁ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କୌଣସି କ୍ଷତି ଆପଣଙ୍କର ମଧ୍ୟ କରିପାରିବେ ନାହିଁ। ମନ ମଧ୍ୟ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ସୁଭାଷା ଓ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଦ୍ୱାରା ବାପା ମା, ଫ୍ୟାମିଲି ସବୁ ସମସ୍ତେ ଆପଣଙ୍କୁ ମଧ୍ୟ ଭଲ ପାଇବା ଦେବେ। ତେଣୁ ଦିନଟି ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଯାଉଛି। ତେଣୁ ଯେକୌଣସି କାର୍ଯ୍ୟ କରିବେ ମଧ୍ୟ ଆଗକୁ ବଢ଼ନ୍ତୁ, ସଫଳତା ମଧ୍ୟ ପାଇବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଦେବା ସହିତ ଆଜି ମଧ୍ୟ ଆପଣ ଶିବ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ମକର ରାଶି, ଯାହା ଇଚ୍ଛା ଆଜି କରୁଥିବେ ତାହା ମଧ୍ୟ ମିଳିପାରେ। ଆଜି କିଛି ମନସ୍କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ। ବହୁତ ଦିନର ଅପେକ୍ଷା କରିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ସଫଳ ହୋଇପାରନ୍ତି ବା କାର୍ଯ୍ୟର ସଫଳତା ମଧ୍ୟ ପାଇବାକୁ ହେଲେ ତରବର ନ ହୋଇ ଅପେକ୍ଷା କରିବାକୁ ପଡ଼ିବ। ଭାଗ୍ୟଶାଳୀ ମଧ୍ୟ ଆଜି ହେଇପାରନ୍ତି। ମଧୁର ଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ ମଧ୍ୟ ହେବେ ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଯିବ। ଖାଇବା ପିଇବା ମଧ୍ୟ ଭଲ ମିଳିବ ଏବଂ ଦୂର ସ୍ଥାନକୁ ମଧ୍ୟ ବୁଲିବାକୁ ମଧ୍ୟ ଯାଇପାରନ୍ତି। ପ୍ରତିକାର, ଘରୁ ବାହାରିଲା ବେଳେ ଦହି ଚିନି ଖାଇ ଘରୁ ବାହାରନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି, କୁମ୍ଭ ରାଶିରେ ମଧ୍ୟ ଯେମିତି ଦେଖାଯାଉଛି, ଐଶ୍ୱର୍ଯ୍ୟଯୁକ୍ତ ହେବେ, ସୈନ୍ୟମାନଙ୍କ ରଣାଙ୍ଗର ପାରଙ୍ଗମ ହେବେ, ମାଲି ମକଦ୍ଦମାରେ ମଧ୍ୟ ବିଜୟ ହେବା ସହ ମକଦ୍ଦମା ଖର୍ଚ୍ଚ ବାବଦକୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ବିଦ୍ୱାନ ଓ ଶାସ୍ତ୍ରାଙ୍ଗ ମଧ୍ୟ ହେବେ। ସୁଖ ସମ୍ମାନ ମଧ୍ୟ ଲାଭ କରନ୍ତି। ପାରିବାରିକ ଜୀବନ ସୁଖମୟ ଯିବ। ପ୍ରେମିକ ପ୍ରେମିକାମାନଙ୍କ ଦିନ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପ୍ରତିକାର, ଗାଈକୁ ମଧ୍ୟ କିଛି ଖାଇବା ପାଇଁ ଆଜି ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ତୁଳା ରାଶି, ମୀନ ରାଶିରେ ଯେମିତି ଦେଖାଯାଉଛି, ଯାତ୍ରା ପାଇଁ ସମୟ ଅନୁକୂଳ ରହିଛି। କିଛି ବିଜୟୀ ମଧ୍ୟ ହେବେ। ଖର୍ଚ୍ଚର ପରିଣାମ ମଧ୍ୟ ଆପଣଙ୍କର ଟିକେ ବୃଦ୍ଧି ପାଇପାରେ। ତେଣୁ ଭାବିଚିନ୍ତି ମଧ୍ୟ ଆପଣ ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ଧନ ଖର୍ଚ୍ଚ ହେବ, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ। କର୍ମ ଚଞ୍ଚଳ ମଧ୍ୟ ରହିବେ। ଧାର୍ମିକ ପ୍ରବୃତ୍ତିରେ ହେବେ ଏବଂ ମଧୁରଭାଷୀ ଓ ସାହସୀ ମଧ୍ୟ ହେବେ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ ଯାଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥିବେ ତାହେଲେ ମଧ୍ୟ ଆଜି ପାର୍ଟନରଙ୍କ ସହିତ ମଧ୍ୟ ସମୟ ମଧ୍ୟ କାଟିପାରନ୍ତି। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବାର ଦେଖାଯାଉଛି ଏବଂ ଧନ ପ୍ରାପ୍ତି ମଧ୍ୟ ସୁଯୋଗ ଦେଖାଯାଉଛି। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଦିନ ମଧ୍ୟ ଆଜି ବହୁତ ଭଲରେ କଟିବ।